ଇଣ୍ଡିଆ ବ୍ଲକ ସଭାରେ ଚେୟାର ଫାଙ୍କା। ଲୋକଙ୍କୁ ଜଣା ନାହିଁ ମୁଦ୍ଦା କ'ଣ।
अरे तो कुछ मिल ही नहीं रहा नाश्ता पानी, तो क्या सिर्फ बात करे बात करे।
अब हम लोगों को आशा लेके आई थी, वही वापसी लेके जा रही हैं।
ମଞ୍ଚରେ ନେତାଙ୍କ ଭିଡ଼, ତଳେ କିନ୍ତୁ ଜନତା ଶୂନ୍ୟ। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅଖିଳେଶ ଯାଦବ, ଶରଦ ପାୱାର, ତେଜସ୍ୱୀ ଯାଦବଙ୍କ ସମେତ ଇଣ୍ଡିଆ ବ୍ଲକର ନେତାମାନେ କାଲି ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲଙ୍କ ଇଡି ଗିରଫ ବିରୋଧରେ ଜାତୀୟ ରାଜଧାନୀରେ ରାମଲୀଲା ପଡ଼ିଆରେ ସେଭ୍ ଡେମୋକ୍ରେସି ରାଲିର ଆୟୋଜନ କରିଥିଲେ। ବିଭିନ୍ନ ବିରୋଧୀ ଦଳର ନେତାମାନେ ସେମାନଙ୍କର ଭାଷଣରେ ମୋଦି ସରକାରଙ୍କୁ ହଟାଇବା ବିଷୟରେ କଥା ହେଉଥିବା ଦେଖିବାକୁ ମିଳିଥିଲା। କେହି କେହି ଏଥର ଆମେ 400 ଅତିକ୍ରମ କରିବୁ ସ୍ଲୋଗାନର ପ୍ରତି ଉତ୍ତର ମଧ୍ୟ ଦେଉଥିଲେ। କେହି କେହି ଗ୍ୟାରେଣ୍ଟି ଦେଇ ଭୋଟରଙ୍କୁ ବୁଝାଇବା ପାଇଁ ଚେଷ୍ଟା ବି କରୁଥିଲେ। ବିରୋଧୀମାନେ ଏହି ସମାବେଶ ପାଇଁ କିଛି ଦିନ ପୂର୍ବରୁ ବେଶ ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ ଖାଲି ଚେୟାର ଦ୍ୱାରା ଏହି ମେଗା ଶୋ ନଷ୍ଟ ହୋଇଯାଇଥିଲା। ରାମଲୀଲା ମଇଦାନରେ ଥିବା ଏହି ଖାଲି ଚେୟାରଗୁଡ଼ିକ ଇଣ୍ଡିଆ ମିଳିତ ମଞ୍ଚର ଫ୍ଲପ୍ ସୋର ଜୀବନ୍ତ ଚିତ୍ର। ବିଭିନ୍ନ ନେତା ଆସି ଭାଷଣ ଦେବା ପାଇଁ ମଞ୍ଚକୁ ଯାଇଥିଲେ, କିନ୍ତୁ ଚେୟାରଗୁଡ଼ିକ ଖାଲି ରହିଥିଲା। ତେବେ ଏଥିରେ ଯୋଗ ଦେଇଥିବା ଲୋକଙ୍କୁ ବି ଜଣାନଥିଲା ସେଠି କ'ଣ ହେଉଛି।
अरे तो कुछ मिल ही नहीं रहा नाश्ता पानी, तो क्या सिर्फ बात करे बात करे, हमारे लिए अच्छे हैं।
अब हम लोगों को आशा लेके आई थी, वही वापसी लेके जा रही हैं।
ତେବେ ଲୋକସଭା ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଥିଲା ବେଳେ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ନିଜ ନିଜ ପ୍ରଚାରକୁ ଜୋର କରିଛି, କିନ୍ତୁ ବିଜେପି ଧୀରେ ଧୀରେ ଇଣ୍ଡିଆ ମେଣ୍ଟର ପୋଲ ଖୋଲିବା ଆରମ୍ଭ କରିଛି।
नहीं, हमें तो कोई नेता लेके आया है।
किस पार्टी से?
ये इनको बता पूछो, हमें नहीं पता भाई, हमें नहीं जानते भाई, ये लेके आई हमें तो।
खाना पिए ना दी, खाना पिए ना। देखना है क्या दंगा चल रहा है, क्या फसाद चल रही है और क्या।
ତେବେ କେଜରିୱାଲ ମଦ ଦୁର୍ନୀତିରେ ଗିରଫ ହୋଇଛନ୍ତି। ସେହିପରି ଇଣ୍ଡିଆ ମେଣ୍ଟର ଅନ୍ୟତମ ସଦସ୍ୟ ଜେଏମ୍ଏମ୍ର ମୁଖ୍ୟ ହେମନ୍ତ ସୋରେନ ମଧ୍ୟ ଦୁର୍ନୀତି ଅଭିଯୋଗରେ ବର୍ତ୍ତମାନ ଜେଲରେ ଅଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।